ପୁରୀ ଜିଲ୍ଲା ସଦର ବ୍ଲକ ବୀରପ୍ରତାପପୁର ପଞ୍ଚାୟତ ଖରପଡ଼ାର ମଳିକ ସାହିରେ 90 ଜଣ ଏହି ସାହିରେ ବସବାସ କରୁଛନ୍ତି, କିନ୍ତୁ ଦୀର୍ଘ ଦିନ ହେଲାଣି ସ୍ୱଚ୍ଛ ପାଣି ପାଇପାରୁନାହାନ୍ତି। ଯାହାଫଳରେ ଏ ଖରାଦିନେ ଖରାର ତାତି ଯେତିକି ବଢୁଛି, ଏଇ ଲୋକମାନଙ୍କ ପାଇଁ ସ୍ୱଚ୍ଛ ପାଣି ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଆପଣମାନେ ଦେଖିପାରିବେ, ଏଇ ଯୋଉ କେନାଲ ରହିଛି, କେନାଲ ବନ୍ଧରେ ଏଇ 15ଟି ପରିବାର ରହୁଛନ୍ତି ଏବଂ ଏ ପରିବାରଙ୍କର ଖରାଦିନେ ପାଣିର ଅଭାବ ଥିବାରୁ ଲୋକେ ଗାଧେଇବା, ପାଣି ପିଇବା, ରୋଷେଇ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଛୋଟ ଛୋଟ ଚୁଆ କରିକି ସେଥିରୁ ପାଣି ସଂଗ୍ରହ କରୁଛନ୍ତି। କୋଉଠି ନା କୋଉଠି ସରକାର ଏଇ ଯୋଉ ମଲ୍ଲିକ ସାହିକୁ ସରକାରୀ ଯୋଜନାରୁ ବଞ୍ଚିତ କରୁଛନ୍ତି, ଯାହା ଫଳରେ ଏମାନେ ଯୋଉ ସ୍ଥାନୀୟ ବାସିନ୍ଦା ରହୁଛନ୍ତି ଅଭିଯୋଗ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା ଯେ କଣ ପାଇଁ, କାହିଁକି ସରକାର ତୁମମାନଙ୍କର କଥାକୁ ଶୁଣୁନାହାନ୍ତି।
ଆସିଲିଣି 30 ବର୍ଷ ହେଲା। ସେ ଆଗରୁ ବି ମୋ ଶାଶୁ ଶ୍ୱଶୁର ଥିଲା ଅବସ୍ଥାରୁ ବି ପାଣି ନାହିଁ। ଆମେ ସେ ଗଡିଆରୁ ପାଣି ଆଣିକି ଭାତ ରାନ୍ଧିକି ସିଝେଇକି ପିଉ ସେଇ ପାଣି। ଜମାରୁ କୂଅ ବି ନଥିଲା। ଏବେ ସେ ଯୋଉ ଭାଇନା ସରପଞ୍ଚ ହବା ଅବସ୍ଥା କରିଥିଲେ, ଖାଉଥିଲୁ ଧଉଳା ପାଣି ପଶିକିରି, ସେ ପାଣି ବି ନଷ୍ଟ ହେଇଗଲା। ସେ ପାଣି ଖାଇଲୁନୁ, ତା ଦେହରେ ପଟା ପକେଇକି ରଖିଲୁ ଆମ ପିଲାଙ୍କ ଯୋଗୁ। ସେଠି ଗୋଟେ କୂଅ କଲେ, ସେ କୂଅରୁ ପାଣି ଆଣିକି ରୋଷେଇ କଲୁ। ଲାଇନ ହେଇକି ସେପଟୁ ଯାଇକି ପାଣି ଆଣିକିରି ଆମେ ପିଉ। କେତେ କଷ୍ଟ କରୁଛୁ, ପାଣି ବି ପାଉନୁ। ଏବେ କୂଅ ଉଜାରିଲୁ ଯେ ମୋ ପୁତୁରା ମାନେ ପାଇପ୍ ନଗେଇକି ପାଣି ଇଏ କଲେ, ଆମେ ଗାଧେଇଲୁ, ବାସନ ମାଜିଲୁ, ଏମିତି କଲୁ। ଆଉ ପାଣି ଆଣିକି ଆମେ ପିଲାମାନେ ଝାଡା ବସିଲେ ଟିକେ ପାଣି ସାରନ୍ତି, ସେ ଆମେ ନିଜେ ଗାଧଉ, ବାସନ ଧୋଉ, ଏମିତି ତ କରୁ, ଆଉ କଣ କରିବୁ? ନ ପାଇବା ଯୋଗୁ ସେ ପାଣି ଆଣିକି ଫୁଟେଇକିରି ବି ପିଇ ପାରୁ, ଏମିତି କରୁ ଯେ ଆମର ରାସ୍ତା ନାହିଁ, ପାଣି ନାହିଁ, ଆମେ ଅସୁବିଧାରେ ରହୁଛୁ ବି। ଝାଡା ବସି ପାରୁନୁ, ଡବଲ ଲାଇନ, କୋଉଆଡେ ଝାଡା ଯାଇପାରୁନୁ, ଆମର ଲାଟିନ୍ ନାହିଁ। ଆମେ ତାଙ୍କୁ ଏଇ କଥା କହିକି ବି ଦାବି କରୁଛୁ ହେଲୁ। ଆମ ଯୋଉ ଶାଶୁ ଶ୍ୱଶୁର ବୁଢା ବୁଢୀ, ସେ ତା ଯୋଉ ଅବସ୍ଥାରେ ରହିଲେ, ସେ ଯାଇ ଆସିପାରିଲେନି, ତାଙ୍କୁ ପାଣି ବାଲ୍ଟି ଆଣିକି ଦେଲୁ।
ପିଲାମାନେ ଗଲେ କେନାଳରେ ଭାସି ଯାଉଛନ୍ତି। ଏମିତି ହେଇଗଲାନି। ଆମର ଗୋଟେ ଝିଅଟେ ସେମିତି ଭାସିକି ଏପଟକୁ ଯାଇ ସେପଟେ ବାହାରି ପଡ଼ିଲା। ମେନ୍ ହେଉଛି ଆମର ପାଣି ସମସ୍ୟା। 150 ଲୋକ ରହୁଛୁ, ବାସ କରୁଛୁ, ହେଲେ ପାଣି ଗୋଟେ ରୋଗୀଟା ଯଦି ଆସିଲା ବେଳେ କି ଡେଲିଭରି ମଣିଷଟା ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମେ ଫେର୍ ଟେକି ପୋଲ ସେପଟୁ ଟେକି ଗୋଟେ ଡେଲିଭରି ଲୋକକୁ ନେଇକି ଯିବୁ, ଏମିତି ଅସୁବିଧା ହେଉଛି।
ଏହି ଖରପଡ଼ା ଅଞ୍ଚଳଟି ଏକ ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ କାହାର ନଜର ଏଠି ପଡୁନାହିଁ। ସ୍ଥାନୀୟ ଲୋକ କଣ କହୁଛନ୍ତି, କାହିଁକି ସେମାନେ ସାଧାରଣ ଯୋଉ ସେମାନେ ଅଧିକାର ପାଇବା କଥା, ପାଣି ପାଇଁ ଲୋକେ କାହିଁକି ଡହଳ ବିକଳ ହଉଛନ୍ତି? କେବଳ ଖରାଦିନ ତ ନୁହେଁ, ଏଠି ବର୍ଷ ତମାମ ଲୋକ ପାଣି ପାଇପାରନ୍ତି ନାହିଁ।
ଏମିତି ଦୁଃଖ ଆମ ବହୁତ କାହା ସାଥିରେ ସମାନ ହେଇପାରିବ। ହେଇଛି ରୋଡ ରାସ୍ତା ହେଇଛି, ନଈକି ରୋଡ ରାସ୍ତା ହେଇଯାଉଛି, ଝାଡା ବସିବା କଂକ୍ରିଟ ଢଳା ହେଇଯାଉଛି। ତାଙ୍କ ବୋହୂ ଝିଅ ସୁନ୍ଦର, ସେ ଯିବେ। ଆମ୍ବୁଲାନ୍ସ ଆସିପାରୁନି। ମୋର ଶାଶୁ ମରିଗଲେ, ଆମ୍ବୁଲାନ୍ସ ଆସିପାରିଲାନି। ଆମ୍ବୁଲାନ୍ସ ବାଲାକୁ ଫୋନ କଲୁ, କହିଲେ ଆମେ ଏପଟ କେନାଲ ବନ୍ଧରେ ଆମେ ଯାଇପାରିବୁନି। ଆଉ ବୁଢ଼ୀକି ଟେକି ନେଲୁ। ଗୋଟେ ବୁଢ଼ା ଆମର ସେପଟରେ ମରିଗଲେ, ଆମ୍ବୁଲାନ୍ସ ଆସିପାରିଲାନି। ନେଇକି ଗଲାବେଳକୁ ରୋଡ ଇଏ ହେଇଛି, ଲାଇନ୍ ଡେଇଁକିରି ଗଲାବେଳକୁ ବୁଢ଼ାକୁ ନେଇକିରି ବୁଢ଼ା ମରିଗଲେ। ଆଉ ପୁରା ମଳିକ ଜାତି ଆମକୁ ତ ସମସ୍ତେ ଘୃଣା କରୁଛନ୍ତି, ଆମକୁ ସମସ୍ତେ ଘୃଣା ଖରାପ ଦୃଷ୍ଟିରେ ଦେଖୁଛନ୍ତି। କିଛି ସମସ୍ତେ ହଁ ହଁ କହୁଛନ୍ତି। ରାସ୍ତା ନାହିଁ କି ପାଣି ନାହିଁ କି ଟ୍ୟୁବୱେଲ୍ ନାହିଁ କି ପାଇଖାନା ନାହିଁ, କିଛି ନାହିଁ। ଏତେ ଦିନ 4 ମାସ ଖରା, ଏମିତି ପାଣି ଖୋଳିକିରି ଖାଇବୁ ଚୁଆରୁ। ଆଉ ଯେମିତି ବର୍ଷା ଦିନ ହବ, କେନାଲ ପାଣି ଆମେ ଖାଉଛୁ, ଏମିତି ରୋଗ ବେମାରରେ ଘାଣ୍ଟି ହେଉଛୁ। ଆମ ପୁଅ ଛୁଆମାନେ ପଞ୍ଚାୟତ ମେଡ଼ିକାଲ ଗଲାବେଳକୁ କ'ଣ ତମ ପିଲାମାନେ କ'ଣ ଏମିତି ହେଉଛନ୍ତି? ଆଉ ପାଣି ନାହିଁ, କ'ଣ କରିବୁ? ସେ ଟେକା ପାଣିରେ ଯାହା ଯେମିତି ହେଉଛି, ଅପରିଷ୍କାର ପାଣି, ଧୂଳି ପଙ୍କ ଉଡ଼ିକିରି ଚୁଆରେ ହେଉଛି। ଇଲେକ୍ସନ ସରିଗଲା, କ'ଣ କିଏ କାହାକୁ ପଚାରେ ନା? ସେଇଟା କେନାଲ ବନ୍ଧ ହେଇପାରୁନି ଆମର, ସେ ଇଏ ହେଉଛି, ସିଏ ହେଉଛି, 12 ପ୍ରକାର କହିଲେ ଆମେ ଚୁପ୍ ହେଇ ବସିବୁ।
ପ୍ରତାପପୁର ପଞ୍ଚାୟତର ଏ ହେଉଛି ଭୋଇସାହିର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ଏଠି ଗୋଟେ ଷ୍ଟାଣ୍ଡ ପୋଷ୍ଟ କରାଯାଇଛି ଏବଂ ଖରାଦିନେ ଲୋକମାନଙ୍କ ପାଇଁ ପାଣିର ସମସ୍ୟା, ପାଣି ଏତେ ଆବଶ୍ୟକତା ଅଛି, କେବଳ ଖରାଦିନ ନୁହେଁ, ବର୍ଷ ତମାମ ମଧ୍ୟ ପାଣିର ଆବଶ୍ୟକତା ଅଛି। କିନ୍ତୁ ଏଠି ଷ୍ଟାଣ୍ଡ ପୋଷ୍ଟ ଲାଗିଛି। ଷ୍ଟାଣ୍ଡ ପୋଷ୍ଟଟି ମାନେ ଦୀର୍ଘ ଦିନ ହେଲାଣି ଖରାପ ହେଇପଡ଼ିଛି। ତ ଲୋକମାନେ ଅଭିଯୋଗ କରୁଛନ୍ତି କି ପିଇବା ପାଇଁ ଏମାନେ ପୋଖରୀର ପାଣିକୁ ବ୍ୟବହାର କରନ୍ତି, ସେଇଥିରେ ମଧ୍ୟ ରୋଷେଇ କରନ୍ତି। କିନ୍ତୁ ଅଭିଯୋଗ ପରେ ସରପଞ୍ଚ ଉକ୍ତ ସାହିକୁ ଟ୍ୟାଙ୍କରରେ ପାଣି ଯୋଗାଉଛନ୍ତି। ଭିଡିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।